ଦିନକ ପରେ ସାଧାରଣତନ୍ତ୍ର ଦିବସ। ଏଥର କଟକଣା ମୁକ୍ତ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଏଥିପାଇଁ ଆଜି ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ହୋଇଛି ଫାଇନାଲ ପ୍ରାକ୍ଟିସ୍। ଗାନ୍ଧୀ ମାର୍ଗରେ 43ରୁ ଉର୍ଦ୍ଧ୍ୱ ଟ୍ରୁପ୍ କରିଛନ୍ତି ଅଭ୍ୟାସ। ପୋଲିସ, ସଶସ୍ତ୍ର ବାହିନୀ, କମାଣ୍ଡୋ, ଆନ୍ଧ୍ର ପୋଲିସର ଗୋଟିଏ ଟ୍ରୁପ୍ ସିଭିଲିଆନଙ୍କ ଏଥିରେ ଅଂଶଗ୍ରହଣ କରିବେ। ଏହା ବ୍ୟତୀତ ବାଇକ୍ରେ ଡେୟାରଡେଭିଲ୍ସ ଦୁଃସାହସିକ କଳା ପ୍ରଦର୍ଶନ ସହିତ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ମଧ୍ୟ ସ୍କେଟିଂ ରିହର୍ସାଲ କରାଯାଇଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ରାଜ୍ୟର ଲୋକକଳା, ପାରମ୍ପରିକ ବାଦ୍ୟ, ବାଘ ନାଚ, ଭାଲୁ ନାଚ ଏବଂ ଆଦିବାସୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ ଗାନ୍ଧୀମାର୍ଗ। ସୁରକ୍ଷା ଦାୟିତ୍ୱରେ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 200 ବଛା ବଛା ଅଧିକାରୀ, ବନ୍ଧୁକଧାରୀ ପୋଲିସ ନିୟୋଜିତ ହେବେ। ଚଳିତ ବର୍ଷ ପରେଡ୍ କମାଣ୍ଡିଂ କରୁଛନ୍ତି କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମାଲ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ। ଶକ୍ତିଧର, ଆମେ ଦେଖିପାରୁଛୁ ଫୁଲ୍ ଡ୍ରେସ୍ ରିହର୍ସାଲ ମାନେ ଫାଇନାଲ ପ୍ରାକ୍ଟିସ୍ ଆଜି ଚାଲିଛି ଏବଂ ଏଥର ଯେହେତୁ କଟକଣା ମୁକ୍ତ ପରେଡ୍ କରାଯିବ ଏବଂ ସବୁ ଲୋକମାନଙ୍କୁ ମଧ୍ୟ ଏଥର ଅନୁମତି ରହିଛି, ବେଶ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଏଥର ହେବ।
ପର୍ଯ୍ୟଟନ ବିଭାଗର ଗୋଟିଏ ପ୍ରଜ୍ଞାପନ ମେଢ଼, ତାପରେ ଆସିବେ ଷ୍ଟେଟ୍ ଏଡ୍ସ ସେଲ୍ର ଗୋଟିଏ ପ୍ରଜ୍ଞାପନ ମେଢ଼ ଏବଂ ଶେଷ ପ୍ରଜ୍ଞାପନ ମେଢ଼ଟି ହେଉଛି ଓଡ଼ିଶା ମାଇନିଂ କର୍ପୋରେସନର।
କେମିତି ଚାଲିଛି ବର୍ତ୍ତମାନ ପ୍ରସ୍ତୁତି?
9 ଗୋଟି ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଅତିକ୍ରମ କରିବେ ଏବଂ ଶେଷରେ ଓଡ଼ିଶା ଫାୟାର ସର୍ଭିସର ଦୁଇଟି ଅତ୍ୟାଧୁନିକ ଯାନ ଅଭିବାଦନ ମଞ୍ଚ ଅତିକ୍ରମ କରିବେ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଦିନକ ପରେ ଜାନୁଆରୀ 26, ଯାହାକି ସାଧାରଣତନ୍ତ୍ର ଦିବସ, ଜନରାଜ୍ୟ ଦିବସ ଅବସର, 74ତମ ଜନରାଜ୍ୟ ଦିବସ ଅବସରରେ ରାଜଧାନୀର ଗାନ୍ଧୀ ମାର୍ଗ ଚଳିତ ଥର ଯେହେତୁ କଟକଣା ମୁକ୍ତ ଭାବେ ପାଳନ କରାଯାଉଛି, ଯେଉଁ ମିଳିତ ପ୍ୟାରେଡ୍ ହେବ ତାକୁ ସେଇଟାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଉ ଆଜି ଦିନକ ପୂର୍ବରୁ, ଅର୍ଥାତ୍ ଆଜି ଗାନ୍ଧୀ ମାର୍ଗରେ ଫୁଲ୍ ରିହର୍ସାଲ ମଧ୍ୟ ବର୍ତ୍ତମାନ ଚାଲିଛି, ଯେଉଁଠିକି ଆପଣ ଦେଖୁଛନ୍ତି ପ୍ରାୟ 50 ଟ୍ରୁପ୍ ବିଭିନ୍ନ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଯେଉଁ ସୁରକ୍ଷା ବଳ ଅଛନ୍ତି, ସେମାନଙ୍କ ଟୋଟାଲ 50ଟି ଟ୍ରୁପ୍ ବର୍ତ୍ତମାନ ଏଠାରେ ସାମିଲ ହେଇଛନ୍ତି।
ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଦୁଇ ଗୋଟି ଅତ୍ୟାଧୁନିକ ଯାନ, ଯେଉଁମାନେ ଅଗ୍ନିଜନିତ ଯେକୌଣସି ଦୁର୍ଘଟଣାର ନିର୍ବାପନ ପାଇଁ ସଦା ପ୍ରସ୍ତୁତ।
ଏଇ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଚାରୋଟି ସାଂସ୍କୃତିକ ଦଳ, ଗଞ୍ଜାମର ପଶୁମୁଖା, ବୌଦ୍ଧର ଶବର ଶବରୁଣୀ ଏବଂ ଆଦିବାସୀ ନୃତ୍ୟ, ଏଭଳି ଚାରୋଟି ସାଂସ୍କୃତିକ ଦଳ ସାମିଲ ହେଇଥିବା ବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଅଗ୍ନିଶମ ବିଭାଗର ଯେଉଁ ରଣକୌଶଳ ରହିଛି ତାକୁ ଦେଖାଯାଉଛି ଏବଂ ଏହା ସହିତ ପ୍ରଜ୍ଞାପନ ମେଢ଼ ମଧ୍ୟ ରହିଛି।
ବିଶେଷ କରି ବହୁତଳ କୋଠା ଗୁଡ଼ିକରେ ହେଉଥିବା ଅଗ୍ନିସଂଯୋଗରୁ ତୁରନ୍ତ କରିବା ଏବଂ ଧନଜୀବନକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏମାନେ ପ୍ରସ୍ତୁତ। ଓଡ଼ିଶା ଫାୟାର ସର୍ଭିସର ଦୁଇଟି
ତ ଗାନ୍ଧୀ ମାର୍ଗରେ ଯେହେତୁ ଏ ଯେଉଁ ଜନରାଜ୍ୟ ଦିବସ ପାଳନ କରାଯିବ 74ତମ, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ ଅଭିବାଦନ ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ନମସ୍କାର।
200 ବଛା ବଛା ଯେଉଁ ପୋଲିସ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସାଦା ପୋଷାକରେ ମୁତୟନ କରାଯାଇଛି।
ବନ୍ଦେ ଉତ୍କଳ।
ଆଜି ଯେଉଁ ଜନରାଜ୍ୟ ଦିବସର ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି, ତାକୁ ନିରୀକ୍ଷଣ କରିଛନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଆଜି ଏଠାରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲକୁ ସେ ନିରୀକ୍ଷଣ ମଧ୍ୟ କରିଛନ୍ତି। ତ ଇଏ ହେଉଛି ଆଜିର ଚିତ୍ର। ଦିନକ ପରେ ପୁଣି ଥରେ ଯେତେବେଳେ ହବ, କଟକଣା ମୁକ୍ତ ଯେହେତୁ ରହିଛି, ଚଳିତ 2 ବର୍ଷର ଯେଉଁ କୋଭିଡ କଟକଣା ଥିଲା, ତାପରେ ସୀମିତ ଟ୍ରୁପକୁ ନେଇକରି କେବଳ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କରାଯାଇଥିଲା। ବର୍ତ୍ତମାନ 2 ବର୍ଷ ପରେ ରାଜଧାନୀର ଏ ଗାନ୍ଧୀ ମାର୍ଗ ପୁଣି ଥରେ ଚଳଚଞ୍ଚଳ ହେବ। ସବୁଠାରୁ ଚଳିତ ଥର ଗୋଟେ ନୂଆ କଥା ଅଛି, ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଚଳିତ ବର୍ଷ ଜନରାଜ୍ୟ ଦିବସ ଯେଉଁ ମିଳିତ ପ୍ୟାରେଡରେ ଆନ୍ଧ୍ରପ୍ରଦେଶର ଗୋଟେ ଟ୍ରୁପ୍ ମଧ୍ୟ ଆସିଛନ୍ତି। ସେମିତି ଓଡ଼ିଶାର ମଧ୍ୟ ଗୋଟେ ଟ୍ରୁପ୍ ଯାଇଛନ୍ତି ଆନ୍ଧ୍ର ସମ୍ପର୍କ ସ୍ଥାପନ କରି। ଆମ ସହିତ ବର୍ତ୍ତମାନ ନିଜେ ପୋଲିସ ମହାନିର୍ଦ୍ଦେଶକ।
2 ଦିନ ତଳେ, 2 ଦିନ ଆଗ 26 ଜାନୁଆରୀର ଯେଉଁ ଆମର ସମାରୋହ ହେବାକୁ ଯାଉଛି, ସେଟା 74 ସମ୍ବିଧାନର ସ୍ଥାପନ ଦିବସ ହେବାକୁ ଯାଉଛି। और ଏଇ ପାଇଁ ଯେଉଁ ଆମେ ପରେଡ଼ଟା ଆଜି ଦେଖିଲୁ, ସେଟା ହେଉଛି ୟାର ଫାଇନାଲ ରିହର୍ସାଲ।
ଆଉ ଥରେ ପ୍ରଜ୍ଞାପନ ମେଢ଼ର ସିକ୍ୱେନ୍ସ ଟିକେ ମୁଁ କହିଦେଉଛି। ଯେଉଁ ଅଧିକାରୀମାନେ ଏଠାରେ ପ୍ରଦର୍ଶନ କରିବେ ତାଙ୍କର।
ଯେମିତି ଆପଣ ସମସ୍ତେ ଦେଖିଲେ, ଆମର ଯେଉଁ ଆର୍ମି ଅଛି, ନେଭି ଅଛି, ପୋଲିସ ଅଛି, ପୋଲିସର ଯେଉଁ ଗୁଡ଼ାଏ ୱିଙ୍ଗ ଅଛି, ସ୍କୁଲର ପିଲାମାନେ ଯେଉଁ ଅଛନ୍ତି और NCC ବାଲା ଅଛନ୍ତି, ଅନ୍ୟାନ୍ୟ ଯେଉଁ ଲୋକ ଅଛନ୍ତି, ସେ ସମସ୍ତେ ଅତି ଉତ୍ସାହରେ ସେ ପରେଡ଼ରେ ଭାଗ ନେଇଛନ୍ତି। ତାପରେ ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଖୁବ ସୁନ୍ଦର ପ୍ରଦର୍ଶନ ତାଙ୍କୁ ଦେଖିଲୁ। ଗତ 2 ବରଷ ହେଲା ଆମେ ପରେଡ଼ଟା ଏତେ ଭଲ ଭାବରେ କରିପାରିଲୁ ନଥିଲୁ, ଯେହେତୁ କି କୋଭିଡ଼ ଚାଲିଥିଲା। କିନ୍ତୁ ଏତେ ଅତ୍ୟନ୍ତ ହର୍ଷର ବିଷୟ କି ଏ ବରଷ ଆମେ ଯେମିତି ପରେଡ଼ କରିବା କଥା ସେଇ ଅନୁଯାୟୀ କରିଛୁ। और ଏଟା ଆଜିକୁ ଫାଇନାଲ ରିହର୍ସାଲ ହେଇଛି। ଫୁଲ୍ ପରେଡ଼ और ୱିଥ୍ ଫୁଲ୍ ଡେକୋରେସନ୍, जो ମଞ୍ଚ ଆଦି ଇତ୍ୟାଦି ଅଛି, ତାକୁ ଫୁଲ୍ ଡେକୋରେସନଟା ଆପଣ 26 ଜାନୁଆରୀକୁ ଦେଖିପାରିବେ। ଏଇ ପରେଡ଼ରେ ସୁରକ୍ଷା ପାଇଁ ଆମେ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ଆମର ପୋଲିସ ବଲ ଅଛି, ତାଙ୍କୁ ଡିପ୍ଲୟ କରାଯାଇଛି। और जो ଅନ୍ୟାନ୍ୟ ଯେଉଁ ଅଫିସର ମାନେ ଅଛନ୍ତି, ସେ ଏନସୋର କରିବେ କି ଯେଉଁ ପରେଡ଼ର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ମାତ୍ର ଭୁବନେଶ୍ୱରରେ ନାହିଁ କିନ୍ତୁ ସମସ୍ତ ଓଡ଼ିଶାରେ ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି और ଯେତେ ଅନ୍ୟାନ୍ୟ ଯେଉଁ ସହର ଗୁଡ଼ା ଅଛନ୍ତି, ସ୍କୁଲ ଅଛନ୍ତି, ସମସ୍ତେ ଇଆଡ଼େ ଯେତେ ଅଛନ୍ତି, ସେଥିରେ ଯେମିତି ଏ ଯେଉଁ ପ୍ରୋଗ୍ରାମଟା ଅଛି ସେଟା ଭଲ ଭାବରେ ସମ୍ପର୍କ ହେଇପାରିବ। ଏଇଟା ଆମ ସମସ୍ତଙ୍କ ପାଇଁ ଯେଉଁ ଆଜି ଯେଉଁ ଆମେ କରିବାକୁ ଯାଉଛୁ, ସେଟା ଖୁବ୍ ଗର୍ବର ବିଷୟ। और यही ଗଣତନ୍ତ୍ର ଦିବସର ଯେଉଁ ସ୍ଥାପନା ହେଇଛି, ସେଟା ଆମ ସମସ୍ତ ଭାରତ ଲୋକଙ୍କ ପାଇଁ, ଆମର ଜାତି ଲୋକଙ୍କ ପାଇଁ, हमारा ଦେଶ ପାଇଁ ଏଇଟା ଖୁବ୍ ଉତ୍ସାହ और ଗର୍ବର ବିଷୟ ରହିଛି, ଯେଟା ଆପଣ ଜାଣିଛନ୍ତି। और जो हमारा जो ये जो ଡିସପ୍ଲେ ରହୁଛି, ଏଇଟା ଆମର ଅନୁଶାସନ ପର୍ବ ରହୁଛି। ଏଇଟା ଆମେ ଦେଖାଇ ପାରୁଛୁ, ସମସ୍ତ ଲୋକଙ୍କୁ ଦେଖାଇ ପାରୁଛୁ କି ଏମିତି ଆମେ କେମିତି ଏସବୁ ପାଇଁ ଆମେ କିତନେ ଗୌରବାନ୍ୱିତ ଅଛୁ और ଆମ ଦେଶର ସୁରକ୍ଷା ପାଇଁ, ସମାଜର ସୁରକ୍ଷା ପାଇଁ और ସବୁ ସ୍ଥାନରେ ଆମର ଯେଉଁ ସୁରକ୍ଷା ବାଲା ଅଛନ୍ତି, ସେ ନେଭି ଥାଉ କି ଏୟାରଫୋର୍ସ ଥାଉ କି ଆର୍ମି ଥାଉ और ତା ପୋଲିସ କି ପାରାମିଲିଟାରୀ ଫୋର୍ସେସ୍ କି NCC କି ଆମର ଯେଉଁ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ସେ ସବୁ ଦେଶର ବିକାଶ ପାଇଁ ଏକଜୁଟ ହେଇକରି ଆମେ ଜାତୀୟ ପତାକା ଅଣ୍ଡରରେ ଆମେ ସମସ୍ତେ ଏକଜୁଟ ହୋଇକି ରହୁଛୁ। Thank you.
ତ ଆମେ ବର୍ତ୍ତମାନ ଶୁଣୁଥିଲେ ପୋଲିସ ମହାନିର୍ଦ୍ଦେଶକ ଯିଏକି ଆଜି ମୁଖ୍ୟ ଅତିଥି ଭାବେ ପ୍ୟାରେଡକୁ ନିରୀକ୍ଷଣ ମଧ୍ୟ କରିଥିଲେ, ସୁନୀଲ ବଂଶଲଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ। ବର୍ତ୍ତମାନ ଯଦିଓ ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ବର୍ତ୍ତମାନ ସରିଯାଇଛି, ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି, ପୋଲିସ କମିଶନର ବର୍ତ୍ତମାନ ସୌମେନ୍ଦ୍ର ପ୍ରିୟଦର୍ଶୀ।
ସୁରକ୍ଷାକୁ ନେଇକି କ'ଣ ସବୁ ପ୍ରସ୍ତୁତି କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ଆମର ଯେଉଁ 74ତମ ଗଣତନ୍ତ୍ର ଦିବସର ଗ୍ରାଣ୍ଡ ରିହର୍ସାଲ ଡିଜି ଦେଖିଲେ, ବର୍ଣ୍ଣାଢ୍ୟ ପ୍ୟାରେଡ୍ ଆଜି ପ୍ରଦର୍ଶନ କରାଗଲା, ଯେଉଁଟା 26 ତାରିଖ ଦିନ ଫାଇନାଲ୍ ପ୍ୟାରେଡ୍ ହେବ। ଏଇ ଯେଉଁ ବ୍ୟବସ୍ଥା ଅଛି କମିଶନରେଟ୍ ପୁଲିସର, ଏ ବ୍ୟବସ୍ଥାକୁ କେମିତି ଠିକ୍ ଭାବରେ କରାଯାଇପାରିବ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରା ସୁରକ୍ଷା ବନ୍ଦୋବସ୍ତରେ 200ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହେବେ, କାହିଁକିନା ଖାଲି ଏ ପ୍ୟାରେଡ୍ ଗ୍ରାଉଣ୍ଡ ନାହିଁ, ପୁରା ଭୁବନେଶ୍ୱରରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରିବୁ। 30 ପ୍ଲାଟୁନ୍ ଫୋର୍ସ ଲାଗିବ। ପ୍ୟାରେଡ୍ ଗ୍ରାଉଣ୍ଡ ଯେଉଁଠି ଅଛି ଆମର ଯେଉଁ ମହାତ୍ମା ଗାନ୍ଧୀ ମାର୍ଗ, ସେଠି 3 ଲେୟାର ସୁରକ୍ଷା ବ୍ୟବସ୍ଥା କରାଯିବ। ଗୋଟେ ବଡ଼ ଚ୍ୟାଲେଞ୍ଜ ରହେ ଟ୍ରାଫିକ୍ ବ୍ୟବସ୍ଥା, ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଅଲରେଡ଼ି ଦେଇସାରିଛୁ। ଆଉ ଏଇ ଯେଉଁ ମହାତ୍ମା ଗାନ୍ଧୀ ରାସ୍ତାକୁ ସଂଯୋଗ କରିଥିବା ସବୁ ରୋଡ଼ରେ ସକାଳୁ ଆମର ଟ୍ରାଫିକ୍ କଟକଣା ରହିବ, କାହିଁକିନା ପ୍ୟାରେଡ୍ କଣ୍ଟିନଜେଣ୍ଟ ଆସି ଏଇଠି ଏକତ୍ରିତ ହେଇ ପ୍ୟାରେଡ୍ କରିବେ। ଆଉ ଯେଉଁ ଅଛି 3 ଲେୟାର ସିକ୍ୟୁରିଟି, ତା ବ୍ୟତୀତ ଆମର ଯେଉଁ ଗୁଇନ୍ଦା ସଂସ୍ଥାରୁ ବି ପ୍ଲେନ୍ କ୍ଲଥରେ ଲୋକ ମୁତୟନ ରହିଛନ୍ତି। ଆଉ ବିଶେଷ କରି ଅତୀତର ସବୁ ଅଭିଜ୍ଞତାକୁ ଏକାଠି କରି ଆମର ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଯେଉଁ କାହାକୁ ଚେକ୍ କରାଯିବ, ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ। ଏ ସମୟରେ ଆପଣ ଜାଣନ୍ତି ଆମର ଯେଉଁ ନିର୍ଦ୍ଦେଶନାମା ଅନୁସାରେ ଏୟାରପୋର୍ଟ ହେଉ, ଷ୍ଟେସନ ହେଉ, ଏଠି ବି ଆମର ସର୍ଭେଲାନ୍ସ ରହୁଛି। ତେଣୁ ସବୁ ଦିଗକୁ ଆମେ ନଜରରେ ରଖି ଏଇ ପୁଲିସ ବନ୍ଦୋବସ୍ତ କରିଛୁ, ଯେମିତିକି 74ତମ ଗଣରାଜ୍ୟ ଦିବସ ରାଜଧାନୀରେ ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ବର୍ଣ୍ଣାଢ୍ୟ ପରିବେଶରେ ସମାହିତ ହେବ।
ତ ବର୍ତ୍ତମାନ ଆମେ ଶୁଣୁଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପ୍ରତିକ୍ରିୟା, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଷ୍ଟେସନ, ବସଷ୍ଟାଣ୍ଡ, ଏୟାରପୋର୍ଟ ସବୁ ସ୍ଥାନ ଉପରେ କଡ଼ା ନଜର ରଖାଯାଇଛି ଏବଂ CCTV surveillance ଭିତରେ ରହିବେ ସମସ୍ତ। ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ ପୋଲିସ ସଜାଗ ରହିଥିବା ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଶୁଭଲକ୍ଷ୍ମୀ।
ନିହାତି ଶକ୍ତିଧର, ଗୋଟେ ବଡ଼ କଥା ହେଉଛି ଯେହେତୁ 2 ବର୍ଷ ପରେ ହେଉଛି ଏଥର ସାଧାରଣତନ୍ତ୍ର ଦିବସ ପାଳନ, କାହିଁକିନା କରୋନା ମହାମାରୀ ଥିଲା, କଟକଣା ଭିତରେ ଏଭଳି ଭାବେ ବର୍ଣ୍ଣାଢ୍ୟ ଭାବେ କରାଯାଇପାରିନଥିଲା। କିନ୍ତୁ ଏଥର ଯେଉଁ ଦଳ ଭାଗ ନେଉଛନ୍ତି ସେମାନଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳିଥିବ ଏବଂ ଯେଉଁ ଛାତ୍ରଛାତ୍ରୀ ଏଥର ଅଂଶଗ୍ରହଣ କରିବେ, ଡେୟାର ଡେଭିଲ୍ ଶୋ ମଧ୍ୟ ଦେଖାଯିବ, ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ରଣକୌଶଳ ପ୍ରଦର୍ଶନ କରାଯିବ। ଏମାନେ ସବୁ କେତେ ଉତ୍ସାହିତ ଅଛନ୍ତି?
ହ୍ୟାଲୋ, ଯେଉଁ ପ୍ରଜ୍ଞାପନ ମେଢ 9ଟି ଆସିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେଉଁ ମହର୍ଷି କଲେଜର ଡେୟାର ଡେଭିଲ୍ସ ଯେଉଁ ଟିମ୍ ରହିଛି, ସେମାନଙ୍କର ଗାଡ଼ିରେ ଯେଉଁ କୌଶଳ ଦେଖୁଥିଲେ ଆମେ ସେଇଟା ଦେଖୁଥିଲେ ଏବଂ ଏହା ସହିତ ଓଡ଼ିଶା ସ୍କେଟିଂ ଏକାଡେମୀ ପକ୍ଷରୁ ମଧ୍ୟ ଆମେ ଦେଖୁଥିଲେ ପିଲାଙ୍କର ସ୍କେଟିଂରେ ଯେଉଁ କୌଶଳ ତାହା ମଧ୍ୟ ଦେଖୁଥିଲେ ଏବଂ ଯେଉଁ ସାଂସ୍କୃତିକ ଦଳ ଚାରିଟି ଆସିଥିଲେ, ଗଞ୍ଜାମର ପଶୁମୁଖା, ବୌଦ୍ଧର ଶବର ଶବରୁଣୀ ଏବଂ ଆଦିବାସୀ ନୃତ୍ୟ ଚାରୋଟି ଯେଉଁ ଟ୍ରୁପ୍ ଦେଖିଥିଲେ, ସେମାନଙ୍କର ମଧ୍ୟ ଦେଖୁଥିଲେ ଆମେ କଳା କୌଶଳ। ଏହା ସହିତ ଚାରୋଟି ପ୍ରଜ୍ଞାପନ ମେଢ଼ ମଧ୍ୟ ଆସିଥିଲା। ଆପଣ ଦେଖିଥିବେ, ଆର୍ମି, ନେଭି ଏବଂ ପୋଲିସ ବାହିନୀ, ସଶସ୍ତ୍ର ପୋଲିସ ବାହିନୀର ମଧ୍ୟ ଯେଉଁ 50ଟି ଟ୍ରୁପ୍ ରହିଛି, ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ଭାଗ ନେଉଛନ୍ତି। 2 ବର୍ଷ କୋଭିଡ କଟକଣା ପରେ ବର୍ତ୍ତମାନ କଟକଣା ମୁକ୍ତ ଯେଉଁ ଜନରାଜ୍ୟ ଦିବସ ପାଳନ ହେବା ପାଇଁ ଯାଉଛି, ପୁଣି ଥରେ ଦୁଲୁକିବ ରାଜଧାନୀର ଏଇ ଗାନ୍ଧୀ ମାର୍ଗ। ଆଉ ସେଥିପାଇଁ ଆପଣ ଯେମିତି ଗୋଟେ ସୂଚନା ମଧ୍ୟ ଦେଉଥିଲି ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଗୋଟେ ଟ୍ରୁପ୍ ବର୍ତ୍ତମାନ ଆସିଛନ୍ତି ଏଇ ଯେଉଁ ମିଳିତ ପ୍ୟାରେଡରେ ଭାଗ ନେବା ପାଇଁ। ସେଭଳି ଓଡ଼ିଶାରୁ ମଧ୍ୟ ଗୋଟେ ଟ୍ରୁପ୍ ଯାଇଛନ୍ତି। ଆନ୍ଧ୍ରରେ ଯେଉଁ ଜନରାଜ୍ୟ ଦିବସ ପାଳନ କରାଯିବ ଜାନୁଆରୀ 26ରେ, ସେହିଦିନ ମଧ୍ୟ ଓଡ଼ିଶାର ଟ୍ରୁପ୍ ମଧ୍ୟ ସେମାନଙ୍କ ମିଳିତ ପ୍ୟାରେଡରେ, ରାଜ୍ୟସ୍ତରୀୟ ପ୍ୟାରେଡରେ ମଧ୍ୟ ସାମିଲ ହେବ। ତ ନିହାତି ଭାବେ ରାଜ୍ୟ ରାଜ୍ୟ ଭିତରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଗୋଟେ ନୂଆ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଆଉ ଆଜି ଥିଲା ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ଦିନକ ପୂର୍ବରୁ, ଯାହାର ବର୍ତ୍ତମାନ ନିରୀକ୍ଷଣ ନିଜେ କରିଥିଲେ ପୋଲିସ ମହାନିର୍ଦ୍ଦେଶକ। ଏବଂ ଏଥିପାଇଁ କିଛି ଅଘଟଣକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିବା ସହିତ ସିସିଟିଭି ସର୍ଭେଲାନ୍ସରେ ମଧ୍ୟ ରଖାଯାଇଛି ଏବଂ ସଶସ୍ତ୍ର ପୋଲିସ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି।
ଶକ୍ତିଧର, ଏଥର ଲୋକଙ୍କର ଉତ୍କଣ୍ଠା ମଧ୍ୟ ବଢ଼ିଛି, କାହିଁକିନା ସେମାନେ ମଧ୍ୟ ଗାନ୍ଧୀ ମାର୍ଗରେ ପରେଡ୍ ଦେଖିବାର ସୁଯୋଗ ପାଇବେ। ଦୀର୍ଘ 2 ବର୍ଷ ହେଲା ଏ ସୁଯୋଗ ସେମାନଙ୍କୁ ମିଳିନଥିଲା ମହାମାରୀ ପାଇଁ। କିନ୍ତୁ ଏଥର ଭିଡ଼ ହେବାର ଅନୁମାନ ବି କରାଯାଏ। କିଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ କିଭଳି ସୁରୁଖୁରୁରେ ଦେଖିପାରିବେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଟ୍ରାଫିକ୍ ଯେହେତୁ ଲୋକ ଚାହିଁ ରହିଥିଲେ, 2 ବର୍ଷ ଧରି ପ୍ରଦର୍ଶନୀ ପଡ଼ିଆରେ ମାତ୍ର 4ରୁ 5ଟି ଟ୍ରୁପ୍କୁ ନେଇ, କେବଳ ପୋଲିସର ଟ୍ରୁପ୍କୁ ନେଇକି ଯଦି କରାଯାଉଥିଲା ମିଳିତ ପ୍ୟାରେଡ୍, ଜନରାଜ୍ୟ ଦିବସ କଥା କୁହନ୍ତୁ ବା ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ, ଓ ସେଥିରେ କରାଯାଉଥିଲା। କିନ୍ତୁ ଚଳିତ ଥର ଯେହେତୁ କଟକଣା ମୁକ୍ତ ହୋଇଛି, ଲୋକଙ୍କୁ ଦେଖିବା ପାଇଁ ସୁଯୋଗ ରହିଛି। 50ଟି ଟ୍ରୁପ୍, ବିଭିନ୍ନ ସ୍କୁଲ କଲେଜ ସହିତ 50ଟି ଟ୍ରୁପ୍ ସାମିଲ ହୋଇଛନ୍ତି। ତ ନିହାତି ଭାବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି କିଭଳି ଭାବେ ଦେଖିବେ। ଯେହେତୁ ପ୍ରବଳ ଭିଡ଼ର ଆଶଙ୍କା ରହିଛି, ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫାଇନାଲ ପ୍ରସ୍ତୁତି କରାଯାଉଛି। ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି ସାଧାରଣତନ୍ତ୍ର ଦିବସ ପାଳନ ପାଇଁ। ଏଥିରେ ବିଭିନ୍ନ ଟ୍ରୁପ୍ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ରିହର୍ସାଲ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ ଏଥର ଗୁରୁତ୍ୱ ଦିଆଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।